Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶୁକ୍ରବାର ପୂର୍ବାହ୍ନ 11:30 ବେଳେ ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଯୋଗଦେଇ ନିର୍ମଳା ପୋଷ୍ଟ ବଜେଟ ସଂକ୍ରାନ୍ତରେ ସୂଚନା ପ୍ରଦାନ କରିବେ। ଗତ 1 ତାରିଖରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟ ସମ୍ପର୍କରେ ସେ ବିସ୍ତୃତ ସୂଚନା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏହାପରେ ଖୋର୍ଦ୍ଧା ଅରୁଗୁଳସ୍ଥିତ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଗୁରୁବାର ରାତି ପ୍ରାୟ 8ଟାରେ ଭୁବନେଶ୍ୱର ବିମାନବନ୍ଦରରେ ସୀତାରମଣ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନମ୍ବର 2, ବଦଳିବ ଏନ୍ଏଚ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ରୂପରେଖ। ଖୁବ୍ ଶୀଘ୍ର ଦେଶରେ ଜି-20 ସମ୍ମିଳନୀ ଆୟୋଜିତ ହେବ। ଏହି ପରିପ୍ରେକ୍ଷୀରେ ଆସନ୍ତା ଏପ୍ରିଲ 24ରୁ 26 ଏବଂ ମେ 15ରୁ 17 ତାରିଖ ମଧ୍ୟରେ ବିଦେଶୀ ପ୍ରତିନିଧି ଦଳ ଓଡ଼ିଶା ଆସିବେ। ସେମାନେ ଭୁବନେଶ୍ୱର, ବ୍ରହ୍ମପୁର, ଖଣ୍ଡଗିରି ଅଞ୍ଚଳ ପରିଦର୍ଶନ କରିବେ। ଏଥିପାଇଁ ବିଡିଏ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି, ଏନ୍ଏଚ୍ଏଆଇର ମିଳିତ ଟିମ୍ ରସୁଲଗଡ଼ରୁ ଖଣ୍ଡଗିରି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତାର ଉନ୍ନତିକରଣ ପାଇଁ ଗତ 11 ତାରିଖରେ ପରିଦର୍ଶନ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଅଧିକାଂଶ ସ୍ଥାନ ଜବରଦଖଲରେ ଥିବାରୁ ଉଦ୍ବେଗ ପ୍ରକାଶ କରିବା ସହ ଏହାକୁ ଉଚ୍ଛେଦ କରିବା ପାଇଁ ଗୁରୁବାର ଆୟୋଜିତ ବୈଠକରେ ଏସ୍ଓପି ଜାରି କରାଯାଇଛି। ଏଥିସହ ସମ୍ପୃକ୍ତ ଅଞ୍ଚଳର କିପରି ବିକାଶ କରାଯିବ, ସେ ନେଇ ମଧ୍ୟ ନକ୍ସା ପ୍ରସ୍ତୁତ ହୋଇଛି। ନମ୍ବର 3, ଅଯୋଧ୍ୟା ପରେ କର୍ଣ୍ଣାଟକରେ ନିର୍ମାଣ ହେବ ରାମ ମନ୍ଦିର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଯୋଧ୍ୟା ପରେ କର୍ଣ୍ଣାଟକରେ ମଧ୍ୟ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯିବ। ଶୁକ୍ରବାର ରାଜ୍ୟ ବିଧାନସଭାରେ 2023 ଆଉ 24 ବଜେଟ ଉପସ୍ଥାପନ ସମୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ରାମନଗରର ରାମ ମନ୍ଦିର ନିର୍ମାଣ ହେବ। ଏଥିସହ ରାଜ୍ୟର ସମସ୍ତ ମନ୍ଦିର ଏବଂ ମଠଗୁଡ଼ିକର ନବୀକରଣ ହେବ। ଏଥିପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ ହେବ। ଏଥିସହ ଟ୍ରାଫିକ ସମସ୍ୟାକୁ ହ୍ରାସ କରିବା ପାଇଁ ଏଲିଭେଟେଡ ରାସ୍ତା ପାଇଁ 350 କୋଟି ଘୋଷଣା କରାଯାଇଛି। ନମ୍ବର 4, 2023 ସୁଦ୍ଧା ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରିବାକୁ ଲକ୍ଷ୍ୟ, କହିଲେ ଏଲନ ମସ୍କ। 2023 ଶେଷ ସୁଦ୍ଧା ଟ୍ୱିଟରକୁ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଏଲନ ମସ୍କ କହିଛନ୍ତି। ଏଥିପାଇଁ କମ୍ପାନୀ ଖର୍ଚ୍ଚକୁ ହ୍ରାସ କରୁଥିବା ଜଣାପଡ଼ିଛି। ଇତିମଧ୍ୟରେ ଟ୍ୱିଟର ମାଲିକ ଏଲନ ମସ୍କ ଭାରତରେ ଥିବା ତିନୋଟି କାର୍ଯ୍ୟାଳୟ ମଧ୍ୟରୁ ଦିଲ୍ଲୀ ଏବଂ ମୁମ୍ବାଇରେ ଥିବା ଦୁଇଟି ଅଫିସକୁ ବନ୍ଦ କରିଦେଇଛନ୍ତି। ଏପରିକି ଅଫିସର କର୍ମଚାରୀମାନଙ୍କୁ ଘରକୁ ପଠାଇ ଦେଇଛନ୍ତି। କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ ମସ୍କ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଲନ ମସ୍କ ଟ୍ୱିଟର କିଣିବା ପରେ କର୍ମଚାରୀ ସଂଖ୍ୟା ହ୍ରାସ କରିବେ ବୋଲି ସୂଚନା ଦେଇଥିଲେ। ଅନ୍ୟପକ୍ଷେ ବେଙ୍ଗାଲୁରୁରେ ଥିବା ଟ୍ୱିଟର କାର୍ଯ୍ୟାଳୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ନମ୍ବର 5, ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ। ଲଦାଖକୁ ରାଜ୍ୟ ମାନ୍ୟତା ଏବଂ ଷଷ୍ଠ ଅନୁଚ୍ଛେଦ ଅନୁଯାୟୀ ସାମ୍ବିଧାନିକ ସୁରକ୍ଷା ଯୋଗାଇ ଦେବା ଦାବିରେ ଲଦାଖର ବିଭିନ୍ନ ସଂଗଠନ ଦିଲ୍ଲୀର ଯନ୍ତର ମନ୍ତରରେ ବୁଧବାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଲଦାଖ ଗ୍ରୁପ ପକ୍ଷରୁ ଗୁରୁବାର କୁହାଯାଇଛି। ଲଦାଖରେ ଗଣତନ୍ତ୍ର ପ୍ରତି ସାଲିସ କରାଯାଉଛି ଏବଂ ନିଷ୍ପତ୍ତି ନେବାରେ ସ୍ଥାନୀୟ ଲୋକଙ୍କୁ ସୁଯୋଗ ଦିଆଯାଉନାହିଁ ବୋଲି ଲଦାଖ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ ଆଲିଆନ୍ସ ତରଫରୁ ପରିବେଶ କର୍ମୀ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ନମ୍ବର 6, ଯକ୍ଷ୍ମା ରୋଗୀଙ୍କୁ ଔଷଧ ପହଞ୍ଚାଇଲା ଡ୍ରୋନ୍। ଭାରତରେ ଡ୍ରୋନର ବ୍ୟବହାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଡ୍ରୋନ୍ ସାହାଯ୍ୟରେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଏକ ନୂତନ ବିପ୍ଳବ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଉତ୍ତରାଖଣ୍ଡର ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ଔଷଧ ପଠାଇବା ଆରମ୍ଭ ହୋଇଛି। ଯକ୍ଷ୍ମା ରୋଗୀଙ୍କ ପାଇଁ ଋଷିକେଶ ଏମ୍ସରୁ ତେହେରିକୁ ଔଷଧ ପଠାଯାଇଛି। ତେବେ ଋଷିକେଶରୁ ତେହେରି 40 କିଲୋମିଟର ଥିବାବେଳେ ଡ୍ରୋନଟିକୁ ଏଥିପାଇଁ ମାତ୍ର 30 ମିନିଟ ସମୟ ଲାଗିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହାର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓ ସେୟାର କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ସ୍ୱାସ୍ଥ୍ୟସେବା ଯୋଗାଣରେ ଡ୍ରୋନ୍ ସହାୟକ ହେବ। ଋଷିକେଶ ଏମ୍ସରେ ଡ୍ରୋନ୍ ଆଧାରିତ ସଫଳ ପରୀକ୍ଷଣ କରାଯାଇଛି।
ନମ୍ବର 7, କୁନୋ ନ୍ୟାସନାଲ ପାର୍କର ଚିତାଙ୍କୁ ମିଳିବେ ନୂଆ ବନ୍ଧୁ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଥିବା ଚିତାଙ୍କ ପାଇଁ ଆଉ କେତେକ ନୂଆ ବନ୍ଧୁ ଆସିବାକୁ ଯାଉଛି। ଭାରତରେ ବିଲୁପ୍ତ ହୋଇଥିବା ଚିତାକୁ ପୁନଃସ୍ଥାପିତ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆଉ 12ଟି ଚିତା ଭାରତକୁ ଅଣାଯିବ। ଗୁରୁବାର କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏନେଇ ସୂଚନା ଦେଇଛନ୍ତି। ପ୍ରୋଜେକ୍ଟ ଚିତା ଅଧୀନରେ ଫେବୃଆରୀ 18ରେ କୁନୋ ନ୍ୟାସନାଲ ପାର୍କକୁ 12ଟି ନୂଆ ଚିତା ଆସିବେ। ଚଳିତ ଥର ସମସ୍ତ ଚିତା ଦକ୍ଷିଣ ଆଫ୍ରିକାରୁ ଅଣାଯାଉଛି। ସେଥିରେ 7ଟି ପୁରୁଷ ଚିତା ଥିବାବେଳେ 5ଟି ମହିଳା ଚିତା ରହିଛନ୍ତି। ଏହି 12ଟି ଚିତା ଆସିବା ପରେ ବର୍ତ୍ତମାନ ପାର୍କରେ ମୋଟ ଚିତା ସଂଖ୍ୟା 20 ହେବ। ଏହି ଚିତାଗୁଡ଼ିକୁ ଭାରତ ଆଣିବା ପାଇଁ ଗୁରୁବାର ସକାଳେ ହିନ୍ଦନ ଏୟାରବେସ୍ରୁ ଏକ ସ୍ୱତନ୍ତ୍ର ବାୟୁସେନା ବିମାନ ଉଡ଼ାଣ ଭରିଛି ବୋଲି ଚିତା ପ୍ରକଳ୍ପର ମୁଖ୍ୟ ଏସ୍ପି ଯାଦବ କହିଛନ୍ତି। ନମ୍ବର 8, ତ୍ରିପୁରା ବିଧାନସଭା ନିର୍ବାଚନରେ ରେକର୍ଡ 86.10% ମତଦାନ। ତ୍ରିପୁରା ବିଧାନସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ଗୁରୁବାର ସନ୍ଧ୍ୟାରେ ଶେଷ ହୋଇଛି। ଏହି ନିର୍ବାଚନରେ ରେକର୍ଡ 86.10% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 60 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ଲାଗି ମୋଟ 259 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଥିଲେ। 28.13 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନକୁ ଶାନ୍ତିପୂର୍ଣ୍ଣ କରାଇବା ଲାଗି ରାଜ୍ୟ ପୋଲିସ ସମେତ 400 କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହୋଇଥିଲେ। ଅପରାହ୍ନ 4ଟା ସୁଦ୍ଧା ମତଦାନ ହାର 81.11% ଥିବାବେଳେ ଭୋଟ କେନ୍ଦ୍ର ବାହାରେ ଆଉ ପ୍ରାୟ 50,000 ମତଦାତା ଧାଡ଼ିରେ ଅପେକ୍ଷା କରିଥିଲେ। ଯେଉଁମାନେ ଧାଡ଼ିରେ ଥାଇ 4ଟା ସୁଦ୍ଧା ଟୋକନ ନେଇଥିଲେ, ସେମାନଙ୍କୁ ସନ୍ଧ୍ୟା 6ଟା ପରେ ମଧ୍ୟ ଭୋଟ ଦେବା ଲାଗି ସୁଯୋଗ ଦିଆଯାଇଥିଲା। ନମ୍ବର 9, ଜାମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ସ୍ଥାପନ ହେବ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି। ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ତିତୱାଲ ଏବଂ କର୍ଣ୍ଣା ସେକ୍ଟରର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଦୁଇଟି ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟ ଆସନ୍ତା ମାସରୁ ଆରମ୍ଭ ହେବ। ତେବେ ଏହାର ଯୋଜନା କରୁଥିବା ଏନଜିଓ ଭୂମି ପୂଜନ ପାଇଁ ଶିବାଜୀଙ୍କ ଦୁର୍ଗରୁ ମାଟି ଆଣିବ ବୋଲି ଜଣାପଡ଼ିଛି। ଭାରତ ପାକିସ୍ତାନ ଏଲଓସି ନିକଟରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ଫେବୃଆରୀ 14ରେ ଅମହି ପୁନେକର ଏନଜିଓ ପକ୍ଷରୁ ଏହି ଘୋଷଣା କରାଯାଇଥିଲା। ତେବେ ଏହି ପ୍ରତିମୂର୍ତ୍ତି ସ୍ଥାପନ ହେବାର ଉଦ୍ଦେଶ୍ୟ ଶତ୍ରୁଙ୍କ ବିରୋଧରେ ଲଢୁଥିବା ସୈନ୍ୟମାନେ ତାଙ୍କ ପ୍ରତିମୂର୍ତ୍ତିକୁ ଦେଖି ଛତ୍ରପତି ଶିବାଜୀ ମହାରାଜଙ୍କ ଆଦର୍ଶ ଏବଂ ନୈତିକ ମୂଲ୍ୟବୋଧ ଦ୍ୱାରା ଅନୁପ୍ରାଣିତ ହେବେ। ନମ୍ବର 10, ସ୍ଥାପନ ହେବ 1000 ଶୀତଳ ଭଣ୍ଡାର। ପନିପରିବା ସଂରକ୍ଷଣ ପାଇଁ ରାଜ୍ୟରେ 1000 କ୍ଷୁଦ୍ର ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଗ୍ରାମାଞ୍ଚଳର ଯେଉଁ ସ୍ଥାନରେ ପନିପରିବା ଉତ୍ପାଦନ ଅଧିକ ହେଉଥିବ, ସେଠାରେ ଏହି ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ପ୍ରତ୍ୟେକ କେନ୍ଦ୍ରର ସଂରକ୍ଷଣ କ୍ଷମତା 10ରୁ 15 ମେଟ୍ରିକ୍ ଟନ୍ ହେବ। ଗୁରୁବାର ଭୁବନେଶ୍ୱରଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କୃଷି ଓଡ଼ିଶା ଅବସରରେ ବିଭାଗୀୟ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶୀତଳ ଭଣ୍ଡାରଗୁଡ଼ିକ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ମିଶନ ଶକ୍ତି ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟ କୃଷି ସହ ଜଡ଼ିତ ସଂସ୍ଥାଗୁଡ଼ିକୁ ଏଥିରେ ସାମିଲ କରାଯିବ। ଭଣ୍ଡାରଗୁଡ଼ିକ ଆକାର 10ରୁ 15 ଫୁଟ ମଧ୍ୟରେ ହେବ। 17 ଡିଗ୍ରୀ ତାପମାତ୍ରା ମଧ୍ୟରେ ପନିପରିବାକୁ ରଖାଯିବ। ଯେଉଁ ପନିପରିବାଗୁଡ଼ିକ ଅଧିକ ଦିନ ରହିପାରିବ, ସେଗୁଡ଼ିକୁ ସେଠାରେ ସଂରକ୍ଷିତ କରାଯିବ। ଏହା ଚାଷୀମାନଙ୍କୁ ସେମାନଙ୍କ ଆୟ ବୃଦ୍ଧି ଦିଗରେ ସହାୟକ ହେବ। ନମ୍ବର 11, ଆମେରିକୀୟ କୋଟିପତି ଜର୍ଜଙ୍କୁ ଟାର୍ଗେଟ କଲେ ଜୟରାମ। ଆମେରିକୀୟ କୋଟିପତି ଜର୍ଜ ସୋରେସ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ମହଙ୍ଗା ପଡ଼ିଛି। କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଏହି ଘଟଣାରେ ଜର୍ଜ ସୋରେସଙ୍କୁ ଟାର୍ଗେଟ କରିଛନ୍ତି। ଆଦାନୀ ପ୍ରସଙ୍ଗରେ ଭାରତର ଲୋକତନ୍ତ୍ରର ପୁନରୁଦ୍ଧାର ହେଉଛି କି ନାହିଁ, ଏହା ଭାରତର କଥା। ଏହା ଜର୍ଜଙ୍କ ସହିତ କୌଣସି ସମ୍ପର୍କ ନାହିଁ ବୋଲି ଜୟରାମ ଟ୍ୱିଟ୍ କରି କହିଛନ୍ତି। ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ଜର୍ଜ ସୋରେସ୍ ଆଦାନୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ଟାର୍ଗେଟ କରିଥିଲେ। ଜର୍ଜ କହିଥିଲେ, ମୋଦି ଆଦାନୀ ପ୍ରସଙ୍ଗରେ ନୀରବ ରହିଛନ୍ତି। ଏହି ପ୍ରସଙ୍ଗରେ ମୋଦି ପାର୍ଲାମେଣ୍ଟ ସମେତ ବିଦେଶୀ ନିବେଶକଙ୍କୁ ଜବାବ ଦେବାକୁ କହିଥିଲେ। ଏହା ଭାରତର ସଂଘୀୟ ସରକାର ଉପରେ ମୋଦିଙ୍କ ପ୍ରଭାବ କମାଇଦେବ। ଏହାଦ୍ୱାରା ଭାରତରେ ଲୋକତାନ୍ତ୍ରିକ ପରିବର୍ତ୍ତନ ହେବ ବୋଲି ଜର୍ଜ କହିଥିଲେ। ଅନ୍ୟପଟେ ଏନେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଜର୍ଜଙ୍କ ଉପରେ ବର୍ଷିଛନ୍ତି। ସ୍ମୃତି କହିଛନ୍ତି, ବିଦେଶୀ ମାଟିରେ ରହି କେତେକ ଖଳ ପ୍ରକୃତି ଲୋକ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 12, 100 ଦିନ ପୂରଣ କଲେ ସିଜେଆଇ ଚନ୍ଦ୍ରଚୂଡ଼। ଭାରତର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ ପ୍ରଥମ 100 ଦିନ ପୂରଣ କରିଛନ୍ତି। ଏହି ସମୟ ମଧ୍ୟରେ ସୁପ୍ରିମକୋର୍ଟ ସଂସ୍କାରରେ ଅନେକ ଅଗ୍ରଗତି ହୋଇଛି।
ବିଶେଷ କରି କୋର୍ଟଗୁଡ଼ିକ ଅଧିକ ଟେକ୍ନୋଲୋଜି ଫ୍ରେଣ୍ଡଲି ହୋଇଛି। ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ସମୟରେ ସୁପ୍ରିମକୋର୍ଟରେ 8 ଜଣ ନୂଆ ବିଚାରପତି ନିଯୁକ୍ତି ପାଇବା ସହ ବିଭିନ୍ନ ହାଇକୋର୍ଟରେ ଖାଲି ସ୍ଥାନ ପୂରଣ ହୋଇଛି। ଏହି ସମୟରେ ଯେତିକି ମାମଲା ଦାୟର ହୋଇଛି, ତାଠାରୁ ଅଧିକ ମାମଲା ଫଇସଲା ହୋଇପାରିଛି। ଗତବର୍ଷ ନଭେମ୍ବର 9ରେ ଜଷ୍ଟିସ ଚନ୍ଦ୍ରଚୂଡ଼ ସିଜେଆଇ ଭାବେ ଶପଥ ନେଇଥିଲେ। ସେ ଏହି ପଦବୀ 2024 ନଭେମ୍ବର 10 ପର୍ଯ୍ୟନ୍ତ ରହିବେ। ସିଜେଆଇଙ୍କ ପ୍ରଥମ 100 ଦିନରେ ରେକର୍ଡ ଡିଜିଟାଲାଇଜେସନ ହେବା ସହ ଆଇନଜୀବୀମାନଙ୍କ ପାଇଁ ଅନଲାଇନ ହାଜର ସ୍ଲିପ୍, ଆରଟିଆଇ ଅନଲାଇନ ପୋର୍ଟାଲ ଏବଂ ଡିଜିଟାଲ କୋର୍ଟ ଡେସ୍କଟପ୍ ଆପ୍ଲିକେସନ ଶୁଭାରମ୍ଭ ହୋଇଛି। ନମ୍ବର 13, ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଭାରତ ସମର୍ଥନରେ ଆମେରିକା ସିନେଟରେ ବିଲ୍ ଆଗତ। ଆମେରିକାର ଦୁଇ ସାଂସଦ ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତକୁ ସମର୍ଥନ କରୁଥିବା ଦ୍ୱିପାକ୍ଷିକ ବିଲ୍ ଆଗତ କରିଛନ୍ତି। ଏହି ବିଲ୍ରେ ଅରୁଣାଚଳ ପ୍ରଦେଶକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ଓରେଗନର ସାଂସଦ ଜେଫ୍ ମର୍କଲି ଏବଂ ବିଲ୍ ହେଗର୍ଟି ଏହି ବିଲ୍ ଆଗତ କରିଛନ୍ତି। ଚାଇନା ଭାରତର ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରୁଛି। ଏହି କାରଣରୁ ଚାଇନା ବର୍ତ୍ତମାନ ପୂର୍ବ ସେକ୍ଟରରେ ଏଲଏସି ଉପରେ ଆକ୍ରୋଶ ପ୍ରଦର୍ଶନ କରୁଛି। ଅତୀତରେ ଭାରତ ଏବଂ ଚାଇନା ସୈନ୍ୟବାହିନୀ ମଧ୍ୟରେ ମଧ୍ୟ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏହି ସବୁ ଘଟଣା ମଧ୍ୟରେ ଆମେରିକାର ସାଂସଦମାନେ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ନମ୍ବର 14, ପାକିସ୍ତାନରେ ପେଟ୍ରୋଲ 272 ଟଙ୍କା। ଋଣ ପାଇବା ନିମନ୍ତେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଖୁସି କରିବା ଲାଗି ପାକିସ୍ତାନ ସରକାର ବୁଧବାର ରାତିରେ ପେଟ୍ରୋଲ ଏବଂ ଗ୍ୟାସ ଦର ପୁଣି ବଢ଼ାଇଛନ୍ତି। ପେଟ୍ରୋଲ ଲିଟର ପିଛା ଦର 22 ଟଙ୍କା 20 ପଇସା ବଢ଼ି 272 ଟଙ୍କାରେ ପହଞ୍ଚିଛି। ଡଲାର ତୁଳନାରେ ପାକିସ୍ତାନୀ ଟଙ୍କା ମୂଲ୍ୟ ଅତ୍ୟଧିକ ହ୍ରାସ ପାଇଥିବାରୁ ଦର ବଢ଼ୁଥିବା କୁହାଯାଇଛି। ସେହିପରି ପାକିସ୍ତାନରେ ହାଇସ୍ପିଡ୍ ଡିଜେଲ ଦର 280 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ କିରୋସିନ ଲିଟର 202 ଟଙ୍କା 73 ପଇସାରେ ପହଞ୍ଚିଛି। ଲାଇଟ୍ ଡିଜେଲ ଦର 196 ଟଙ୍କା 68 ପଇସା ରହିଛି। ତୈଳ ଦର ବଢ଼ାଇବା ଲାଗି ଆଇଏମ୍ଏଫ୍ ସର୍ତ୍ତ ରଖିଥିଲା। ପାକିସ୍ତାନରେ ଦରଦାମ ରେକର୍ଡ ସ୍ତରରେ ଥିବାବେଳେ ତୈଳ ଦର ବୃଦ୍ଧି ଏହାକୁ ଆହୁରି ବଢ଼ାଇବ। ନମ୍ବର 15, ଭାରତୀୟ ବଂଶୋଦ୍ଭବ ନୀଲ ମୋହନ ୟୁଟ୍ୟୁବର ନୂଆ ସିଇଓ। ୟୁଟ୍ୟୁବ ସିଇଓ ସୁସାନ ୱୋଜିକି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ତାଙ୍କ ସ୍ଥାନ ଭାରତୀୟ ମୂଳ ଆମେରିକୀୟ ନୀଲ ମୋହନ ନେବେ ବୋଲି ଜଣାପଡ଼ିଛି। ଗ୍ଲୋରିଫାଏଡ୍ ଟେକ୍ନିକାଲ ସପୋର୍ଟରୁ ନୀଲଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଏଠାରେ ସେ $60,000 ଦରମା ପାଉଥିଲେ। 2008ରେ ନୀଲ ଗୁଗୁଲରେ ଯୋଗ ଦେଇଥିଲେ। ନୀଲ ମୋହନ ବର୍ତ୍ତମାନ ୟୁଟ୍ୟୁବର ମୁଖ୍ୟ ଉତ୍ପାଦ ଅଧିକାରୀ ଅଟନ୍ତି। ନଭେମ୍ବର 2015ରେ ସେ ୟୁଟ୍ୟୁବ ସହିତ ଜଡ଼ିତ ହୋଇଥିଲେ। ନୀଲଙ୍କ ପ୍ରୋଫାଇଲ ଅନୁଯାୟୀ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମବିଏ କରିଛନ୍ତି ଏବଂ ଏକ୍ସଚେଞ୍ଜ କମ୍ପାନୀ ସହିତ କ୍ୟାରିୟର ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ୟୁଟ୍ୟୁବର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟର ସିଇଓ ସୁନ୍ଦର ପିଚାଇ ମଧ୍ୟ ଭାରତୀୟ ଅଟନ୍ତି। ଗୁଗୁଲ ମଧ୍ୟ ଏହି ଆଲଫାବେଟ କମ୍ପାନୀର ମାଲିକାନା ହାସଲ କରିଛି। ନମ୍ବର 16, ଟିପିସିଓଡିଏଲ ପକ୍ଷରୁ ଓଟିଏସ୍ ସେବା। ଟାଟା power central Odisha distribution limited ପକ୍ଷରୁ ଏକକାଳୀନ ସମାଧାନ ସ୍କିମ୍ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି ଅତୀତର ବକେୟା ବିଲ୍ ପେମେଣ୍ଟ ଉପରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅନୁମୋଦନ କ୍ରମେ ଓଟିଏସ୍କୁ ଟିପିସିଓଡିଏଲ ପକ୍ଷରୁ କାର୍ଯ୍ୟକାରୀ କରାଯାଇଛି। ଏହି ସ୍ୱତନ୍ତ୍ର ସ୍କିମ୍ ଜରିଆରେ 2020 ମେ 31 ପର୍ଯ୍ୟନ୍ତ ଥିବା ବିଦ୍ୟୁତ ବକେୟା ଉପରେ 30% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ସେହିଭଳି ସମସ୍ତ ଲୋ ଟେନସନ ଗ୍ରାହକ ଯେଉଁମାନଙ୍କ ଦୀର୍ଘ ଦିନରୁ ବିଦ୍ୟୁତ ବିଲ୍ ବକେୟା ହୋଇ ରହିଛି, ସେମାନେ ଅତୀତର ବକେୟା ମୂଳ ରାଶି ଉପରେ ଏକକାଳୀନ 30% ପର୍ଯ୍ୟନ୍ତ ରିହାତି ଏବଂ ବିଳମ୍ବିତ ପେମେଣ୍ଟ ସରଚାର୍ଜ ଉପରେ 80% ରିହାତି ପାଇପାରିବେ ଏବଂ ସମସ୍ତ ଏଚଟି ଇଏଚଟି ଗ୍ରାହକମାନେ ବିଳମ୍ବିତ ସରଚାର୍ଜ ଉପରେ 60% ପର୍ଯ୍ୟନ୍ତ ରିହାତି ପାଇପାରିବେ। ନମ୍ବର 17, ଗହମ ମୂଲ୍ୟରେ 5 ଟଙ୍କା ହ୍ରାସ। ଗତ କିଛି ଦିନ ହେବ ଦରଦାମକୁ ନେଇ ସବୁ ସ୍ତରରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଫଳରେ କେନ୍ଦ୍ର ସରକାର ଗୁରୁବାର ପାଇକାରୀ ଓ ଖୁଚୁରା ବଜାରରେ ଗହମ କେଜି ପିଛା 5 ଟଙ୍କା ହ୍ରାସ କରିଥିବା କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ଏପରିକି କେନ୍ଦ୍ର ସରକାର ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି ଲାଗି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ବଜାରରେ ଗହମ କେଜି ପିଛା ଦର ହ୍ରାସ ହୋଇଥିବା ଚୋପ୍ରା ମତ ପ୍ରକାଶ କରିଛନ୍ତି। ତେବେ ବଜାରରେ ଗହମ ଦର ହ୍ରାସ ଲାଗି ଯଦି ଆବଶ୍ୟକ ପଡ଼େ, ତେବେ ଅନ୍ୟ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ସେ କହିଛନ୍ତି। ଏପରିକି ଆବଶ୍ୟକତା ପଡ଼ିଲେ ସରକାର ବଜାର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ମୁକ୍ତ ବଜାର ବିକ୍ରି ଯୋଜନାରେ ଅଧିକ ଗହମ ଛାଡ଼ିବା ସହ ଅନ୍ୟ ପଦକ୍ଷେପ ମଧ୍ୟ ନେଇପାରନ୍ତି। ନମ୍ବର 18, 2024 ସୁଦ୍ଧା 15 କୋଟି 5G ବ୍ୟବହାରକାରୀ। ଗତ କିଛି ଦିନ 5G ସେବାକୁ ନାନା ପ୍ରକାର ଚର୍ଚ୍ଚା ଓ ଆଲୋଚନା ହେଉଥିଲା।
ଏପରିକି ବର୍ତ୍ତମାନ ସମୟରେ ଦେଶର ପ୍ରମୁଖ ସହରରେ 5G ସେବା ପହଞ୍ଚି ନାହିଁ। ସାରା ଦେଶରେ 5G ସେବା ଓ ସୁବିଧା ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ସେହିଭଳି ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଦେଶବାସୀଙ୍କ ନିକଟରେ 5G ସେବା ପହଞ୍ଚାଇବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ହେଲେ ଏହାରି ମଧ୍ୟରେ 5G ୟୁଜର୍ସଙ୍କୁ ନେଇ ସ୍ମାର୍ଟଫୋନ୍ ବ୍ରାଣ୍ଡ ନୋକିଆର ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏପରିକି ଗୁରୁବାର ନୋକିଆର India mobile broadband index report 2023 ସମ୍ପର୍କରେ ଘୋଷଣା କରାଯାଇଛି। ଉକ୍ତ ରିପୋର୍ଟରେ ପ୍ରକାଶ କରାଯାଇଛି, 2024 ବେଳକୁ ଦେଶରେ 15 କୋଟି ବ୍ୟବହାରକାରୀଙ୍କ ନିକଟରେ 5G ଥିବ। ଖାଲି ସେତିକି ନୁହେଁ, 2024 ବେଳକୁ ଦେଶରେ 2G ଗ୍ରାହକଙ୍କ ସଂଖ୍ୟା ବ୍ୟାପକ ପରିମାଣର ହ୍ରାସ ପାଇବ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 19, ଆଇପିଏଲ୍‌ର ୧୬ତମ ସିଜନ୍ ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ମାର୍ଚ୍ଚ 31ରେ ଆରମ୍ଭ ହେବ, ମେ 28ରେ ଶେଷ। ଆଇପିଏଲ୍‌ର ୧୬ତମ ସିଜନ୍ ଲାଗି ବିସିସିଆଇ ଶୁକ୍ରବାର ମ୍ୟାଚ୍‌ର କାର୍ଯ୍ୟସୂଚୀ ତାଲିକା ପ୍ରକାଶ କରିଛି। ମାର୍ଚ୍ଚ 31 ତାରିଖରୁ ଆଇପିଏଲ୍ ମହାସମର ଆରମ୍ଭ ହେବ। ମେ 28ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ତାଲିକାରେ ଉଲ୍ଲେଖ କରାଯାଇଛି। ଆଇପିଏଲ୍‌ର ପ୍ରଥମ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ 10ଟି ଦଳ 70 ଲିଗ୍ ମ୍ୟାଚ୍ ଖେଳିବ। ଗୋଟିଏ ଦଳ 7ଟି ଘରୋଇ ଏବଂ ଅନ୍ୟ 7ଟି ମ୍ୟାଚ୍ ବାହାରେ ଖେଳିବେ। ମୋଟ 12ଟି ସହରରେ ମ୍ୟାଚ୍ ଖେଳାଯିବ। ନମ୍ବର 20, ଦ୍ୱିତୀୟ ଟେଷ୍ଟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 21 ରନରେ 0 ୱିକେଟ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ନୂଆଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ପ୍ରଥମ ଇନିଂସ ଖେଳ ଆରମ୍ଭ କରି ବିନା କୌଣସି ୱିକେଟରେ 21 ରନ୍ କରିଛି। ଭାରତର ଓପନର ଅଧିନାୟକ ରୋହିତ ଶର୍ମା 34 ବଲ୍ ଖେଳି 1 ଚୌକା ସହାୟତାରେ 13 ରନ୍ କରିଥିବା ବେଳେ କେଏଲ୍ ରାହୁଲ 20 ବଲ୍ ଖେଳି 4 ରନ୍ କରି ଅପରାଜିତ ଅଛନ୍ତି। ଫଳରେ ଭାରତ ଅଷ୍ଟ୍ରେଲିଆ ଇନିଂସଠାରୁ 242 ରନ୍ ପଛରେ ରହିଛି। ଟସ୍ ଜିତି ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତର ମହମ୍ମଦ ସାମି ସର୍ବାଧିକ 4 ୱିକେଟ୍ ନେବାରେ ସଫଳ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନ 3ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।